ଆଜ୍ଞା।
ଏଟା ଦହି ପାଣି ବାଣ୍ଟୁଛୁ ଆଜ୍ଞା, କୁଲତାସମାଜ ବଲାଙ୍ଗୀର। ଆଜ୍ଞା, ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ବଲାଙ୍ଗୀରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଶୀତଳ ଷଷ୍ଠୀ ଉପଲକ୍ଷେ କୁଲତାସମାଜ ବଲାଙ୍ଗୀର ତରଫରୁ ସର୍ବସାଧାରଣଙ୍କୁ ଆମେ ଦହି ପାଣି ବଣ୍ଟନ କରୁଛୁ।
ଅଡ଼ିଏନ୍ସ ଦେଖିବେ ଠିଆ। ନେଇ ସାରିଲିନ, ନେଇ ସାରିଲିନ, ସବୁ ନେଇ ସାରିଲିନ।
ତୁମର ନାଁ କାଣା ବୋଲୁଛୁ?
ତୋର ନାଁ କାଣା?
ପ୍ରତ୍ୟାଶା ଭୋଇ।
ହଁ, ଆଜି କାଣା କରୁଛୁ ଏଇଟା?
ଦହି ପାଣି ବଣ୍ଟା।
କାହିଁକି ଲାଗି?
ସେ ଶୀତଳ ଷଷ୍ଠୀ ଲାଗି।
ନାଇଁ, ତୁମେ ପଛେ ତ।
ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ସୌଭାଗ୍ୟର ବିଷୟ, ଏ ବର୍ଷ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ କୁଲତାସମାଜ ବଲାଙ୍ଗୀର ତରଫରୁ ଆମର ଭକ୍ତମାନଙ୍କୁ ଦହି ପାଣି ବଣ୍ଟନ କରାଯାଉଛି। ଏହି ଦହି ପାଣି ବଣ୍ଟନ କରିବାରେ ଆମେ ପରମ ଆନନ୍ଦ ଅନୁଭବ କରୁଛୁ।
Thank you. ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଇଁ କୁଲତାସମାଜ ବଲାଙ୍ଗୀରର ସଭାପତି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଇଟା ଶୀତଳ ଷଷ୍ଠୀ ଉପଲକ୍ଷେ ସବୁ ଭକ୍ତମାନଙ୍କୁ, ସବୁ ପଥିକମାନଙ୍କୁ ଆମର ଦହି ପାଣି ବଣ୍ଟନ କରାଯାଉଛି। ଏ ବର୍ଷ ମଧ୍ୟ କରାଯାଉଛି। ଆମେ ବହୁତ ଖୁସି ଅନୁଭବ କରୁଛୁ।
ଅଡ଼ିଏନ୍ସ ଦେଖିବେ ଠିଆ। କାଣା କରୁଛନ୍ ଆଜ୍ଞା?
ଏଇଟା ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ବଲାଙ୍ଗୀରରେ ଆମେ ଦହି ପାଣି ବଣ୍ଟନ କରୁଛୁ କୃଷ୍ଣ ପ୍ରଭାବକୁ ଦୃଷ୍ଟିରେ ରଖି। ଏଇଟା ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ ସଂସ୍ଥା କରୁଛି। ଶୀତଳ ଷଷ୍ଠୀ ଉପଲକ୍ଷେ ସ୍କାଉଟ୍ ଏବଂ ଗାଇଡ଼ ତରଫରୁ ଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦହି ପାଣି ବଣ୍ଟନ ଆମର ଡିଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆମେ କରୁଛୁ ଏବଂ ଏଇଟା ଆମର ପ୍ରାୟ 1 ବଜେ ତକ ଆମର ଚାଲୁ ରହିବା।
ଆସ ଆସ, ପିଇ ଆସ।
ଆଜ୍ଞା, ଆସୁନ୍, ଦହି ପାଣି ପିଇବା। ଆରେ ଆଜ୍ଞା।